ଶିଶୁର ମାନସିକ ବିକାଶ ପାଇଁ ଆମ ସୁନାଚାନ୍ଦର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଶିଶୁର ମାନସିକ ବିକାଶ ପାଇଁ ମାସିକ ଶିଶୁ ପତ୍ରିକା ଆମ ସୁନାଚାନ୍ଦର ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି ପୂଜା ସଂଖ୍ୟା ଉନ୍ମୋଚନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଆଶୁ କବି କରୁଣାକର ଦାସ ମତବ୍ୟକ୍ତ କରିଥିଲେ। ସଭାପତି ଭାବେ ବସନ୍ତ କୁମାର ମହାପାତ୍ର ଯୋଗଦାନ କରିଥିଲେ। ମୁଖ୍ୟ ବକ୍ତା ଭାବେ ବିଶିଷ୍ଟ ସାହିତ୍ୟିକ ସଚିନ୍ଦ୍ର କୁମାର ବିଶ୍ୱାଳ ଓ ସ୍ୱତନ୍ତ୍ର ଅତିଥି ଭାବେ ସମ୍ବାଦପତ୍ର ଅପରାହ୍ନର ସମ୍ପାଦକ ବଂଶୀଧର ଜେନା ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ କବି ପବିତ୍ର କୁମାର ବେହେରା, କବି ବାସୁଦେବ ନାପିତ, କବି କଲ୍ଲୋଳ ଶିବଶଙ୍କର ଭୂୟାଁ ଓ କବି ରତିକାନ୍ତ ବେହେରା ଯୋଗଦାନ କରି ଗାନ୍ଧୀ ଓ ଶାସ୍ତ୍ରୀଙ୍କ ଜୀବନ ଦର୍ଶନ ଉପରେ ବକ୍ତବ୍ୟ ରଖିବା ସହିତ ପିଲାବେଳୁ ମହାପୁରୁଷଙ୍କ ପୁସ୍ତକ ଓ ଜୀବନୀ ପଢ଼ି ନିଜକୁ ମହାଦ୍ରୁମରେ ପରିଣତ କରିବା ପାଇଁ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମ ଅନୁଷ୍ଠାନର ଅଧ୍ୟକ୍ଷ ଡକ୍ଟର କୁମାର ବାବୁଲିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ପ୍ରାକ୍ କଥନ ଗୁରୁଜୀ କାର୍ତ୍ତିକ ସେଠୀ ପ୍ରଦାନ କରିଥିବା ବେଳେ ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ପ୍ରଧାନ ଆଚାର୍ଯ୍ୟ ରାଉତ ସୂର୍ଯ୍ୟକାନ୍ତ ପୁହାଣ ଅତିଥି ପରିଚୟ ପ୍ରଦାନ କରିଥିଲେ। ପୂର୍ବାହ୍ନରେ ଗୁରୁଜୀ ରଞ୍ଜିତ ମହାନ୍ତି, ଗୁରୁଜୀ ଦୀପକ ଦାସ, କବିତା ପତି, ସୌଭାଗ୍ୟବତୀ ରାଉତ, ରୀନା ପଢ଼ଙ୍ଗୀ, ବୀଣାପାଣି ବାରିକ ଓ ବୃନ୍ଦାବତୀ ନାୟକଙ୍କ ତତ୍ତ୍ୱାବଧାନରେ ଗାନ୍ଧୀ ଓ ଶାସ୍ତ୍ରୀ ଜୟନ୍ତୀ ଅବସରରେ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମରେ ଶିକ୍ଷା କେନ୍ଦ୍ର ପରିସରକୁ ପିଲାମାନେ ସଫେଇ କରି ନିଜେ ନିଜ ପରିବେଶକୁ ପ୍ରତ୍ୟହ ସଫା ରଖିବେ ବୋଲି ଶପଥ ନେଇଥିଲେ। ଗୁରୁମା ମଳୟ ମଞ୍ଜରୀ ରଥ, ଶୁଭଜିତ ଶୁଭଙ୍କର ରାଉତ, ନମ୍ରତା ବାରିକ, ପ୍ରିୟଙ୍କା ମହନ୍ତ, ଶ୍ୱେତଲିନା ମିଶ୍ର, ନିହାରିକା ପାତ୍ର ଓ ବର୍ଷା ମହନ୍ତଙ୍କ ତତ୍ତ୍ୱାବଧାନରେ ପିଲାମାନଙ୍କୁ ନେଇ ଏକ ଜନସଚେତନତା ପ୍ରଭାତ ଫେରି ଅନୁଷ୍ଠିତ ହୋଇଥିଲା। ସବିତା ମହାନ୍ତି, ବେଣୁଧର ବେହେରା ଓ ମୋନାଲିକା ମାଦୁଲି ପିଲାମାନଙ୍କ ସହିତ ମଞ୍ଚରେ ଗାନ୍ଧୀ ଓ ଶାସ୍ତ୍ରୀଙ୍କ ଫଟୋ ଚିତ୍ରକୁ ପୂଜା କରିଥିଲେ। ଗାନ୍ଧୀ ଓ ଶାସ୍ତ୍ରୀ ଜୟନ୍ତୀ ଅବସରରେ ପ୍ରବନ୍ଧ, ବକ୍ତୃତା, ଚିତ୍ରାଙ୍କନ ଓ ସଙ୍ଗୀତ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା।
गांधी का जन्म 2 अक्टूबर 1869 को गुजरात के पोरबंदर में हुआ था। उनके पिता का नाम करमचंद गांधी था। उनका माता का नाम पुतलीबाई था।
Second, 1869 is the birth date on the our father Mahatma Gandhi. This day is celebrate Gandhi Jayanti in India.
ଗୁରୁମା ବୃନ୍ଦ, ମୋର ଛୋଟ ବଡ଼ ଭାଇ, ଆଜି ଗାନ୍ଧୀ ଜୟନ୍ତୀ ବିଷୟରେ ମୁଁ କିଛି କହିବାକୁ ଚାହୁଁଛି। ଆଜି ଅଛି ଅକ୍ଟୋବର 2 ତାରିଖ, ଯାହାକୁ ପ୍ରତିବର୍ଷ ସାରା ଭାରତରେ ଗାନ୍ଧୀ ଜୟନ୍ତୀ ଭାବରେ ପାଳନ କରାଯାଏ। ଜାତିର ପିତା ମହାତ୍ମା ଗାନ୍ଧୀ 1869 ମସିହା ଅକ୍ଟୋବର 2 ତାରିଖ ଦିନ ଗୁଜୁରାଟ ପୋରବନ୍ଦର ତାଙ୍କ ସ୍ଥାନରେ ଜନ୍ମଗ୍ରହଣ କଲେ। ତାଙ୍କର ପୁରା ନାମ ମୋହନଦାସ କରମଚାନ୍ଦ ଗାନ୍ଧୀ।
ସଦା ସମ୍ମାନର ଶିଷ୍ଟାଚାର ଅତି
ସର୍ବଶେଷରେ ଗୁରୁଜୀ ଅତୁଲ୍ୟ ସୁନ୍ଦର ଭଞ୍ଜବାବୁ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।